ନୂଆବର୍ଷରେ ଇପିଏଫ୍ଓ ପାଇଁ ନୂଆ ନିୟମ। ଟଙ୍କା ଉଠାଇବା ହେବ ଆହୁରି ସହଜ। ଜାଣନ୍ତୁ କେମିତି ଉଠାଇବେ ଟଙ୍କା। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ବା ଇପିଏଫ୍କୁ ନିଯୁକ୍ତିପ୍ରାପ୍ତ ବ୍ୟକ୍ତିମାନଙ୍କ ପାଇଁ ସବୁଠାରୁ ନିର୍ଭରଯୋଗ୍ୟ ସଞ୍ଚୟ ବୋଲି କୁହାଯାଏ। 2025-26ରେ ଇପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ କିଛି ଭଲ ଖବର ଅଛି। ଇପିଏଫ୍ଓ ଉଠାଣ ନିୟମକୁ ସରଳ ଏବଂ ସ୍ପଷ୍ଟ କରିଛି, ଯାହାଦ୍ୱାରା ଲୋକମାନେ କେବେ ଏବଂ କେଉଁ ପରିସ୍ଥିତିରେ ସେମାନଙ୍କର ଟଙ୍କା ଉଠାଇ ପାରିବେ ତାହା ବୁଝିବା ସହଜ ହୋଇଛି। ଆବଶ୍ୟକତା ସମୟରେ ସହାୟତା ପ୍ରଦାନ କରିବା ସହିତ ଅବସରକାଳୀନ ସଞ୍ଚୟକୁ ସୁରକ୍ଷା ଦେବା ହେଉଛି ଏହି ନିୟମର ଲକ୍ଷ୍ୟ। ପୂର୍ବରୁ ଇପିଏଫ୍ ଉଠାଣ ନିୟମଗୁଡ଼ିକୁ 13ଟି ବର୍ଗରେ ବିଭକ୍ତ କରାଯାଇଥିଲା, ଯାହା କର୍ମଚାରୀଙ୍କ ପାଇଁ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା। ବର୍ତ୍ତମାନ ନିୟମଗୁଡ଼ିକୁ ତିନୋଟି ବ୍ୟାପକ ବର୍ଗରେ ସଂକୁଚିତ କରାଯାଇଛି, ଯେମିତିକି ଅତ୍ୟାବଶ୍ୟକ ଆବଶ୍ୟକତା, ପରିବାରର ଆବଶ୍ୟକତା ଏବଂ ବିଶେଷ ପରିସ୍ଥିତି। ଏହା କେବଳ ଉଠାଣକୁ ସହଜ କରିନାହିଁ, ବରଂ ଅନଲାଇନ୍ ଦାବି ପ୍ରକ୍ରିୟାକୁ ମଧ୍ୟ ସରଳ କରିଛି। ତେବେ ଆପଣ କିଛି ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଆପଣଙ୍କର ସମ୍ପୂର୍ଣ୍ଣ ଇପିଏଫ୍ ରାଶି ଉଠାଇ ପାରିବେ, ଯେପରିକି 58 ବର୍ଷ ବୟସ ପରେ ସ୍ୱେଚ୍ଛାକୃତ ଅବସର, ଅକ୍ଷମତା କିମ୍ବା କାମ କରିବାକୁ ଅକ୍ଷମତା ଇତ୍ୟାଦି। ଏହା ସହିତ ଆପଣ ବେରୋଜଗାର ହେବା ପରେ ତୁରନ୍ତ ଆପଣଙ୍କର 75% ପାଣ୍ଠି ଏବଂ 12 ମାସ ପରେ ବାକି 25% ଟଙ୍କା ଉଠାଇ ପାରିବେ। ଆପଣ ବିଦେଶରେ ବସବାସ କରିବା ପରେ ମଧ୍ୟ ଏହି ପାଣ୍ଠିକୁ ଉଠାଇ ପାରିବେ। ନିର୍ଦ୍ଦିଷ୍ଟ ଆବଶ୍ୟକତା ପାଇଁ ଇପିଏଫ୍ଓରୁ ମଧ୍ୟ ଟଙ୍କା ଉଠାଇ ପାରିବେ। ଉଦାହରଣ ସ୍ୱରୂପ, 5 ବର୍ଷର ଚାକିରି ପରେ ଘର କିଣିବା, ନିର୍ମାଣ କରିବା ଏବଂ ନବୀକରଣ କରିବା ପାଇଁ ଟଙ୍କା ଉଠାଇ ପାରିବେ। 10 ବର୍ଷର ଚାକିରି ପରେ ଗୃହ ଋଣ ପରିଶୋଧ କରିବା ପାଇଁ 90% ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବେ। ନବୀକରଣ ଉଦ୍ଦେଶ୍ୟରେ ଆପଣ ଆପଣଙ୍କର ମାସିକ ଦରମା କିମ୍ବା ଆପଣଙ୍କର ପିଏଫ୍ ଅବଦାନର 12 ଗୁଣ ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବେ। ଏହି ସୁବିଧା ଦୁଇଥର ବ୍ୟବହାର କରାଯାଇପାରିବ। ପରିବାର ସଦସ୍ୟଙ୍କ ଚିକିତ୍ସା ପାଇଁ ଆପଣ ଯେକୌଣସି ସମୟରେ ଟଙ୍କା ଉଠାଇ ପାରିବେ। ଏଥିପାଇଁ କୌଣସି ସର୍ବନିମ୍ନ ସେବା ଆବଶ୍ୟକତା ନାହିଁ। 7 ବର୍ଷ ଚାକିରି ପରେ ଆପଣ ନିଜ ବିବାହ ପାଇଁ, ସନ୍ତାନ କିମ୍ବା ଭଉଣୀଙ୍କ ପାଇଁ ମୋଟ ଅବଦାନର 50% ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବେ। ଏହା ସହିତ 7 ବର୍ଷ ଚାକିରି ପରେ ପିଲାମାନଙ୍କ ଶିକ୍ଷା ପାଇଁ ମୋଟ ଅବଦାନର 50% ପର୍ଯ୍ୟନ୍ତ ଉଠାଇ ପାରିବେ। 54 ବର୍ଷ ବୟସରେ କିମ୍ବା ଅବସର ନେବାର ଗୋଟିଏ ବର୍ଷ ପୂର୍ବରୁ ଆପଣଙ୍କର ସଞ୍ଚୟର 90% ଉଠାଇ ପାରିବେ। ବନ୍ୟା, ଭୂମିକମ୍ପ ଭଳି ବିପର୍ଯ୍ୟୟ କିମ୍ବା 2 ମାସରୁ ଅଧିକ ସମୟ ଧରି ଦରମା ପାଇନଥିଲେ ଏକ ଛୋଟ ପରିମାଣର ଟଙ୍କା ଉଠାଇ ପାରିବେ। ଇପିଏଫ୍ ଟଙ୍କା ଉଠାଣ ସମୟରେ ଟିକସ ନିୟମକୁ ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଜଣେ କର୍ମଚାରୀ 5 ବର୍ଷ କିମ୍ବା ତାଠାରୁ ଅଧିକ ସମୟ ପାଇଁ ନିରନ୍ତର କାମ କରିଛନ୍ତି, ତେବେ ଇପିଏଫ୍ ଉଠାଣ ସମ୍ପୂର୍ଣ୍ଣ ଟିକସମୁକ୍ତ। ତଥାପି 5 ବର୍ଷ ପୂର୍ବରୁ ପାଣ୍ଠି ଉଠାଣ କଲେ ଟିଡିଏସ୍ କଟାଯାଇପାରେ। Bureau report, Kanak digital.